ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ଆଜିର ଭିଡ଼ିଓରେ ଆମେ କଭର୍ କରିବା ଓଡ଼ିଆ ଗ୍ରାମାରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ହେଉଛି ବ୍ୟଞ୍ଜନ ସନ୍ଧି ବୋଲି ଆମେ କହୁଛୁ। ହେଲା ପିଲାମାନେ, ସ୍ୱର ସନ୍ଧିର କ୍ଲାସ୍ ଆମେ ୟାର ପୂର୍ବ ଭିଡ଼ିଓରେ ଅଲରେଡ଼ି କରିସାରିଛେ। ହେଲା, ଯେଉଁଥିରେ ସ୍ୱର ସନ୍ଧି କାହାକୁ କୁହାଯାଏ, ତାର କ'ଣ କ'ଣ ରୁଲ୍ ସବୁ ଥିଲା, ଆମେ ଅଲରେଡ଼ି ପଢ଼ି ସାରିଛୁ। ତେଣୁ ଯେଉଁମାନେ ନୂଆ କରି ଆସିଛ, ପ୍ରଥମେ ସେ ସ୍ୱରବର୍ଣ୍ଣର କ୍ଲାସ୍ଟିକୁ କରନ୍ତୁ। ହେଲା, କ'ଣ ପାଇଁ ନା ସେଇଟା ଯଦି ଆପଣ ନ କରିବେ, ତାହେଲେ ବ୍ୟଞ୍ଜନ ସନ୍ଧି କିଛି ବି ବୁଝିପାରିବେ ନାହିଁ। ବୁଝିଗଲା? ତେଣୁ ପ୍ରଥମ କାମ ଆମେ ସ୍ୱର ସନ୍ଧି ବୁଝିବା, ତାପରେ ଯାଇ ବ୍ୟଞ୍ଜନ ସନ୍ଧି। ତେଣୁ ସ୍ୱର ସନ୍ଧି ଭିଡ଼ିଓଟି ଆପଣ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଦେଉଛି। ହେଲା, ଆପଣ ସେ କ୍ଲାସ୍ଟିକୁ ପ୍ରଥମେ କରନ୍ତୁ। ହେଲା, ଆଉ ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ହେଲା, ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ପିଲାମାନେ ମୋତେ କୁହ ଯେ ମୁଁ ତୁମକୁ ସନ୍ଧି ମାନେ କ'ଣ କହିଥିଲି? ହେଲା, ସନ୍ଧିର ଅର୍ଥ କ'ଣ କହିଥିଲି? ହେଲା ନା ସାର୍, ଆପଣ କହିଥିଲେ ଯେ ଦୁଇଟି ପଦକୁ ମିଶାଇବା ଦ୍ୱାରା ଆଉ ଗୋଟେ ନୂଆ ପଦ ସୃଷ୍ଟି ହେବ। ହେଲା, ଏବଂ ଏଇ ପଦଟାକୁ ପ୍ରଥମ ପଦ ବୋଲି କହିଥିଲେ, ଆଉ ୟାକୁ କହିଥିଲେ ଆପଣ ଦ୍ୱିତୀୟ ପଦ, ଆଉ ଏଇଟା ନୂଆ ଯେଉଁଟା ବାହାରିବ ସେଇଟା ତ ନୂଆ ପଦଟି ସୃଷ୍ଟି ହେବ। ହେଲା, ତାହେଲେ ଏଇ ପ୍ରଥମ ପଦର ଶେଷ ବର୍ଣ୍ଣ, ପ୍ରଥମ ପଦର କେଉଁ ବର୍ଣ୍ଣ ନା ଶେଷ ବର୍ଣ୍ଣଟିକୁ ଆମେ ନେଉଥିଲୁ, ଏବଂ ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣ। ହେଲା, ପ୍ରଥମ ପଦର ଶେଷ ବର୍ଣ୍ଣ ଆଉ ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣକୁ ନେଇକି ଏଇ ଦୁଇଟାକୁ ଆମେ ମିଶାଇ ଦେଉଥିଲୁ। ଦୁଇଟା ବର୍ଣ୍ଣକୁ ମିଶିବା ଦ୍ୱାରା ଯେଉଁ ନୂଆ ବର୍ଣ୍ଣ ହେଇକି ଯେଉଁ ନୂଆ ପଦଟି ସୃଷ୍ଟି ହେଉଥିଲା, ତାକୁ ଆମେ ସନ୍ଧି ବୋଲି କହୁଥିଲୁ। ହେଲା, ତାହେଲେ ସାର୍ ସନ୍ଧି ତ ଆମର ମନେ ପଡ଼ିଗଲା ଯେ ସନ୍ଧି କାହାକୁ କୁହାଯାଉଛି। ସ୍ୱର ସନ୍ଧିରେ କ'ଣ ପଢ଼ିଥିଲୁ? ୟେସ୍, ଦେଖ, ସ୍ୱର ସନ୍ଧିରେ ଆମେ ପଢ଼ିଥିଲୁ କ'ଣ ନା ପ୍ରଥମ ପଦର, ହେଲା, ପ୍ରଥମ ଫାଷ୍ଟ ପଦର କ'ଣ ଥିବ? ଶେଷରେ ଥିବ ସ୍ୱରବର୍ଣ୍ଣ, ଏବଂ ଦ୍ୱିତୀୟ ପଦର ଆରମ୍ଭରେ ମଧ୍ୟ କ'ଣ ଥିବ ନା ସ୍ୱରବର୍ଣ୍ଣ ଥିବ। ତାହେଲେ ଇଏ ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ଦୁଇଟି ମିଶିକି ଯେଉଁ ସନ୍ଧି ତିଆରି ହେଉଥିଲା, ତାକୁ ଆମେ ସ୍ୱର ସନ୍ଧି ବୋଲି କହୁଥିଲୁ। ହେଲା, ତ ଆଜି ଯେଉଁ କ୍ଲାସ୍ ଆମେ କରିବା, ଏଥିରେ ଆମେ ବ୍ୟଞ୍ଜନ ସନ୍ଧି ପଢ଼ିବା। ହେଲା, ତ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଉଛି? ଦେଖ, କିଛି ସନ୍ଧିକୁ ଲକ୍ଷ୍ୟ କର। ପ୍ରଥମେ ଏଇ ଯେଉଁ ସଚରିତ୍ର ଯେଉଁ ଲେଖା ହେଇଛି, ଏ ସଚରିତ୍ର ସନ୍ଧିଟିକୁ ଲକ୍ଷ୍ୟ କର। ହେଲା, ପ୍ରଥମେ ଲେଖା ହେଇଛି କ'ଣ? ସତ୍ ଯୁକ୍ତ ଚରିତ୍ର। କ'ଣ? ମୁଁ ଏଇଠି ଆଉ ଟିକେ ବଡ଼ କରିକି ଲେଖିଦେଉଛି। ସତ୍ ଯୁକ୍ତ ଚରିତ୍ର, ସତ୍ ଯୁକ୍ତ ଚରିତ୍ର ଲେଖା ହେଇଛି। ଏଇ ଯେଉଁ ସତ୍ ଯୁକ୍ତ ପିଲାମାନେ, ଏଇଟାକୁ କୁହାଯାଏ ପ୍ରଥମ ପଦ। ୟାକୁ କ'ଣ କୁହାଯାଏ? ପ୍ରଥମ ପଦ। ଆଉ ୟାକୁ କୁହାଯାଏ କ'ଣ? ଦ୍ୱିତୀୟ ପଦ। ବା ୟାକୁ ଆମେ କ'ଣ କହିପାରିବା? ପ୍ରଥମ ପଦକୁ ପୂର୍ବ ପଦ ମଧ୍ୟ ଆମେ କହିପାରିବା। ପ୍ରଥମ ପଦକୁ ପୂର୍ବ ପଦ, ଆଉ ଦ୍ୱିତୀୟ ପଦକୁ ୟାକୁ ଆମେ କ'ଣ କହିବା? ଶେଷ ପଦ ମଧ୍ୟ ଆମେ କହିପାରିବା। ହେଲା, ୟାକୁ ଆମେ ଶେଷ ପଦ। ପ୍ରଥମେ ଏଇ ଟର୍ମ ଗୁଡ଼ା ବୁଝନ୍ତୁ। ଟର୍ମ ଗୁଡ଼ା ନ ବୁଝିଲେ ଆପଣ ସନ୍ଧି କିଛି ବୁଝିପାରିବେନି। ହେଲା, ତେଣୁ ପ୍ରଥମ ପଦ ବା ପୂର୍ବ ପଦ କାହାକୁ କହିବା? ସତ୍ଟାକୁ କହିବା। ଆଉ ଦ୍ୱିତୀୟ ପଦ ବା ଶେଷ ପଦ ବୋଲି ଆମେ କେଉଁଟାକୁ କହିବା? ଏଇ ଚରିତ୍ରଟାକୁ କହିବା। ହେଲା, ତେଣୁ ପୂର୍ବ ପଦ ଆଉ ଏଟାକୁ ପରପଦ ବି ପିଲାମାନେ କୁହାଯାଏ, ପରପଦ। ହେଲା, ତେଣୁ ପୂର୍ବ ପଦ ପରପଦ କ'ଣ ବୁଝିଗଲା? ଏଇ ଯେଉଁ ଏକ୍ଜାମ୍ପଲ୍ଟା ମୁଁ ନେଲି, ଏଠି ପୂର୍ବ ପଦ ହେଲା ସତ୍, ଚରିତ୍ର ହେଲା କ'ଣ? ପରପଦ। ବୁଝିଗଲା ପୂର୍ବ ପଦ ପରପଦ? ଏବେ ଆପଣଙ୍କୁ ମୁଁ ବୁଝାଉଛି, ଦେଖନ୍ତୁ ସନ୍ଧି କେମିତି ହେଇଛି ଏଠି। ହେଲା, ଦେଖନ୍ତୁ, ଯେଉଁ ସଚରିତ୍ରରେ ସତ୍ ଯୁକ୍ତ ଯେଉଁ ଚରିତ୍ର, ମୁଁ ଟିକେ ବଡ଼ ଆଉ ଥରେ ଲେଖିଦେଉଛି, ରିପିଟ୍ କରୁଛି। ସତ୍ ଯୁକ୍ତ କ'ଣ ଥିଲା ନା ଚରିତ୍ର। ହେଲା, ଇଏ ସନ୍ଧିରେ ପିଲାମାନେ ମୁଁ କହିଥିଲି ସନ୍ଧିର ଅର୍ଥ କ'ଣ ନା ପୂର୍ବ ପଦର ଶେଷ ବର୍ଣ୍ଣ। ଶେଷରେ କିଏ ଅଛି ନା ତୁମେ କହିବ ସାର୍ ତ ଅଛି। ଆଉ ପରପଦ, ଏଇଟା ଚରିତ୍ରଟା ହେଉଛି ପରପଦ, ତାର ଆରମ୍ଭରେ କ'ଣ ଅଛି ସାର୍? ଚ ଅଛି। ତେଣୁ ଏଇ ଯେଉଁ ପ୍ରଥମ ପଦ ବା ପୂର୍ବ ପଦର ଲାଷ୍ଟରେ ଯେଉଁ ତ ଅଛି ଆଉ ଶେଷ ପଦର ଏଇ ଯେଉଁ ଫାଷ୍ଟରେ ଚ ଅଛି, ଏଇ ଦୁଇଟି ତ ଆଉ ଚର କ'ଣ ହେବ ନା ସନ୍ଧି ହେବ। ସନ୍ଧି ମାନେ ସେମାନେ ଦୁଇ ଜଣ ଦୁଇଟା ବର୍ଣ୍ଣ ମିଶିବ। ବୁଝିଗଲା? ମିଶିଲା ପରେ ସିଏ ଆଉ ଗୋଟେ ନୂଆ ସୃଷ୍ଟି ହେବ। କ'ଣ ଦେଖନ୍ତୁ, ଏଠି ତ ଆଉ ଚ ଅଛି ନା, ଏଠି ଏଇ ଯେଉଁ ତଟା ସିଏ ପୁଣି ଚରେ କନଭର୍ଟ ହେଇଯିବ। ହେଲା, ପୁଣି ଇଏ ତ ଅଲରେଡ଼ି ଆଗରୁ ଏଠି ଗୋଟେ ଚ ଅଛି, ତେଣୁ ଚ ସହିତ ଚ ମିଶିକି ଇଏ କ'ଣ ହେଇଯିବ ନା ଦ୍ୱିତୀୟ ଚରେ ପରିଣତ ହେଇଯିବ। ବୁଝିଗଲା? ଏବଂ ସିଏ ଯାହାଫଳରେ ହେଇଛି କ'ଣ? ସଚରିତ୍ର ହେଇଛି। ଦେଖନ୍ତୁ, ସତ୍ ଯୁକ୍ତ ଚରିତ୍ର, ଇଏ ତଟା ଚରେ ପରିଣତ ହେଇଯାଇଛି, ଯେଉଁଥିପାଇଁ ସିଏ ଦ୍ୱିତୀୟ ଚ ହେଇଯାଇଛି ଆଉ ସଚରିତ୍ର ହେଇଯାଇଛି। ବୁଝିଗଲା କେମିତି ସନ୍ଧି ହେଇଛି? ଆଚ୍ଛା, ତ ଏବେ ଲକ୍ଷ୍ୟ କର, ଏଇ ଯେଉଁ ସନ୍ଧିଟି ହେଇଛି, ଏ ସନ୍ଧିରେ କ'ଣ ଦେଖୁଛ ନା ଯେତେବେଳେ ସତ୍ ଯୁକ୍ତ ଚରିତ୍ର, ଏଇଠି ଦେଖ ପୂର୍ବ ପଦର ଲାଷ୍ଟ ଯେଉଁ ବର୍ଣ୍ଣଟା ଅଛି ଇଏ ବି ବ୍ୟଞ୍ଜନ ବର୍ଣ୍ଣ ଅଛି, ଆଉ ପର ପଦର ଆରମ୍ଭରେ ଯେଉଁ ବର୍ଣ୍ଣଟା ଅଛି ଇଏ ବି କ'ଣ ଅଛି ନା ବ୍ୟଞ୍ଜନ। ତଟା ବି ବ୍ୟଞ୍ଜନ, ଏପଟେ ଚଟା ବି ବ୍ୟଞ୍ଜନ।
ହେଲା, ତେଣୁ ଯେହେତୁ ବ୍ୟଞ୍ଜନ ସହିତ ବ୍ୟଞ୍ଜନ ବର୍ଣ୍ଣର କ'ଣ ହେଉଛି? ସନ୍ଧି ହେଉଛି, ସେଥିପାଇଁ ଏଇଟାକୁ ଆମେ ଗୋଟେ କ'ଣ ବ୍ୟଞ୍ଜନ ସନ୍ଧି ବୋଲି କହିବା। ବୁଝିଗଲା? ସେମିତି ସଦ୍ ଇଚ୍ଛା ଲେଖା ହେଇଛି, ସଦିଚ୍ଛା। ଏଠି ସତ୍ ଯୁକ୍ତ ଇଚ୍ଛା। ପୂର୍ବ ପଦର ଲାଷ୍ଟରେ କ'ଣ ଅଛି? ତ। ଆଉ ପର ପଦର ଲାଷ୍ଟରେ କ'ଣ ଅଛି? ଇ ଅଛି। ତେଣୁ ଏଇ ଯେଉଁ ସଦିଚ୍ଛା, ଏଠି କେଉଁ ସନ୍ଧି ହେଇଛି? ତାହେଲେ ବ୍ୟଞ୍ଜନ ସନ୍ଧି ହେଇଛି ବୋଲି ଆମେ କହିବା। ବୁଝିଗଲା ବ୍ୟଞ୍ଜନ ସନ୍ଧି ମାନେ କ'ଣ? ଏଇ ଦୁଇଟି ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇଦେଲି। ଏବେ ଚାଲନ୍ତୁ ଆସିବା ତାର ଡେଫିନେସନ୍, ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହୁଛୁ। ହେଲା, ମୁଁ ଯେତିକି ଜିନିଷ ତୁମକୁ ବୁଝାଉଛି, କେବଳ ସେତିକି ହିଁ ତୁମେ ନୋଟ୍ କରିକି ରଖିବ। ହେଲା, ଗୋଟେ ବି କ୍ୱେଶ୍ଚନ୍ ମିସ୍ ଯିବ ନାହିଁ। ହେଲା, ଏବେ ଦେଖନ୍ତୁ, ପରସ୍ପର ସହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଦେଖନ୍ତୁ କ୍ଲିଅର, ଯେଉଁଟା ମୁଁ ବୁଝେଇଲି ସେଇଟା ହିଁ ଲେଖା ହେଇଛି। ପରସ୍ପର ସନ୍ନିହିତ ମାନେ ପାଖରେ ପାଖରେ ଥିବ। ପୂର୍ବ ପଦର ଶେଷ, ପୂର୍ବ ପଦ କେଉଁଟା ବୁଝେଇଛି ମୁଁ? ଶେଷ ବ୍ୟଞ୍ଜନ ମାନେ ଶେଷ ଅକ୍ଷରଟା। ପରପଦ ମାନେ କେଉଁଟା ବୁଝେଇଛି? ତାର ପ୍ରଥମ ବ୍ୟଞ୍ଜନ ମାନେ ପ୍ରଥମ ଯେଉଁ ବର୍ଣ୍ଣଟା ହେଲା, ବା ସ୍ୱରବର୍ଣ୍ଣର ମିଳନକୁ ଆମେ କ'ଣ ବୋଲି କହିବା? ବ୍ୟଞ୍ଜନ ସନ୍ଧି କହିବା। ବୁଝିଗଲା? ଏବେ ଆମେ ଚାଲନ୍ତୁ ଦେଖିବା ଗୋଟେ ଗୋଟେ ରୁଲ୍। ହେଲା, କିଛି ରୁଲ୍ ଅଛି, ସେ ରୁଲ୍ ଗୁଡ଼ାକୁ ଆମେ ଯଦି ମନେ ରଖିଦେଉଛୁ, ତାହେଲେ ବ୍ୟଞ୍ଜନ ସନ୍ଧି ମାତ୍ର ଓନ୍ଲି 5ରୁ 10 ମିନିଟ୍ ଭିତରେ ଆପଣ ବ୍ୟଞ୍ଜନ ସନ୍ଧିକୁ କ୍ଲିଅରଲି ଏବଂ କମ୍ପ୍ଲିଟଲି ବୁଝିଯିବେ। ହେଲା, କେବଳ 10ରୁ 15 ମିନିଟ୍ ଆପଣଙ୍କୁ ଧୈର୍ଯ୍ୟ ଧରିକି ରହିବା ପାଇଁ ପଡ଼ିବ। ହେଲା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ରୁଲ୍ ନମ୍ବର 1। ଆଗ ମୁଁ ରୁଲ୍ଟା କହିଦେଉଛି, ତାପରେ ଏକ୍ଜାମ୍ପଲ୍ କହିଲେ ଆପଣ ଭଲରେ ବୁଝିପାରିବେ। ହେଲା, ରୁଲ୍ କ'ଣ କହୁଛି ଦେଖନ୍ତୁ ନା, ବ୍ୟଞ୍ଜନ ବର୍ଣ୍ଣ ପରେ, କେଉଁ ବର୍ଣ୍ଣ ପରେ ନା ବ୍ୟଞ୍ଜନ। ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣ ହେଲେ ଜଣାଅଛି ତ? ହଁ, ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି କ'ଣ ଥିବ ନା ସ୍ୱରବର୍ଣ୍ଣ ଥିବ ବା ବର୍ଗର ତୃତୀୟ, ଚତୁର୍ଥ କିମ୍ବା ଜ ର ଳ ବ ହ, ଜ ର ଳ ବ ହ ଥିଲେ। ହେଲା, କ'ଣ କହିଛି? ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ ଥିବ କିମ୍ବା ବର୍ଗର ତୃତୀୟ, ଚତୁର୍ଥ ବା ଜ ର ଳ ବ ହ ଥିଲେ, ପୂର୍ବ ପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ହେଲା, ଆପଣ ଏଇ ଯେଉଁ ରୁଲ୍ଟି ଲେଖାଗଲା, ଆପଣ କିଛି ବି ବୁଝିପାରିନଥିବେ। ହେଲା, କିଛି ପିଲା ବୁଝିପାରୁଥିବ, ନହେଲେ ବାକି ପିଲା କିଛି ବି ବୁଝିପାରି ନଥିବ। ତାହେଲେ ତା ଅର୍ଥ କ'ଣ? ଏବେ ଦେଖ, ମୁଁ ଯେଉଁ ଏକ୍ଜାମ୍ପଲ୍ଟା ନେବି, ସେ ଏକ୍ଜାମ୍ପଲ୍ରେ ମୁଁ କ୍ଲିଅରଲି ବୁଝେଇ ଦେଉଛି। ହେଲା, ଏବେ ଦେଖ, ଲକ୍ଷ୍ୟ କର ପ୍ରଥମ ଏକ୍ଜାମ୍ପଲ୍ଟିକୁ। କ'ଣ ଅଛି ନା ସାର୍, ଦିକ୍ ଯୁକ୍ତ ଅନ୍ତ। କ'ଣ ହେଇଛି ସନ୍ଧି ହେଇକି ନା ଦିଗନ୍ତ। ଏଇଟା ହେଲା କେମିତି ଦେଖ। ହେଲା, ପ୍ରଥମେ ଦେଖ, ଦିକ୍ ଯେଉଁ ଲେଖା ହେଲା, ଏଇଟା ତାହେଲେ ସାର୍ କ'ଣ? ପୂର୍ବ ପଦ। ଏଇଟା ହେଉଛି କ'ଣ? ପୂର୍ବ ପଦ। ପୂର୍ବ ପଦର ଶେଷରେ ଦେଖ କେଉଁ ବର୍ଣ୍ଣ ଅଛି? କ ଅଛି, କ ଅଛି। କଟା କେଉଁ ବର୍ଣ୍ଣ ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ। ହେଲା, ତେଣୁ ପୂର୍ବ ପଦର ଶେଷରେ କ'ଣ ଅଛି ନା ବ୍ୟଞ୍ଜନ ବର୍ଣ୍ଣ ଅଛି। ଆଉ ବ୍ୟଞ୍ଜନ ବର୍ଣ୍ଣ ପରେ କ'ଣ ଅଛି ଦେଖ, ଏଇ ଯେଉଁ ପରପଦର ଆରମ୍ଭରେ ଓ। ହେଲା, ମୁଁ ଟିକେ ବଡ଼ କି ଲେଖିଦେଉଛି, ଏଇଟା ଛୋଟ ହେଇଯାଉଛି, ଜାଣିପାରୁନ। କ'ଣ ଲେଖା ହେଇଛି ନା ଦିକ୍, ଦିକ୍ ଯୁକ୍ତ ଅନ୍ତ, ଦିକ୍ ଯୁକ୍ତ ଅନ୍ତ। ଏଇଟା ହେଲା ପୂର୍ବ ପଦ। ପୂର୍ବ ପଦର ଶେଷରେ ଦେଖ କେଉଁ ବର୍ଣ୍ଣ ଅଛି ନା ବ୍ୟଞ୍ଜନ। ଆଉ ପରପଦର ଆରମ୍ଭରେ କେଉଁ ବର୍ଣ୍ଣ ଅଛି? ସ୍ୱର। ତ ରୁଲରେ ସେଇଟା ହିଁ କହୁଛି। କ'ଣ କହିଛି ଆମକୁ ନା ବ୍ୟଞ୍ଜନ ବର୍ଣ୍ଣ ପରେ, କେଉଁ ବର୍ଣ୍ଣ ପରେ? ବ୍ୟଞ୍ଜନ। ଏଇ ତ ବ୍ୟଞ୍ଜନ ବର୍ଣ୍ଣ ଆସିଗଲା। ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି କ'ଣ ଥିବ? ସ୍ୱର। ଏଇ ଦେଖ ପିଲାମାନେ, ସ୍ୱର ବି ଆସିଗଲା। ତେଣୁ ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି କ'ଣ ଥିବ? ସ୍ୱର ବର୍ଣ୍ଣ ଥିବ, କିମ୍ବା ଏଇ ସ୍ୱର ବଦଳରେ ଆଉ କ'ଣ ଥାଇପାରେ? କ'ଣ ଥାଇପାରେ ନା ବର୍ଗର ତୃତୀୟ ବର୍ଣ୍ଣ ଏଇଠି ଥାଇପାରେ। ଏଇଠି ହେଲା, ବର୍ଗର ତୃତୀୟ ବର୍ଣ୍ଣ ବା ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ, ଏଇଗୁଡ଼ା ସବୁ ଯଦି ଥିବ, ତାହେଲେ ସିଏ କ'ଣ ହେବ କହୁଛି, ଏଇ ଯେଉଁ ବର୍ଗର ପ୍ରଥମ ବର୍ଣ୍ଣଟା ଏଇଟା ତୃତୀୟ ବର୍ଣ୍ଣରେ ପରିଣତ ହେଇଯିବ। ହେଲା, ଆଚ୍ଛା, ଏବେ ଆଉ ଗୋଟେ ମନରେ ପ୍ରଶ୍ନ ଆସୁଥିବ, ସାର୍ ବର୍ଗ କ'ଣ ଆଉ ଏଇ ଯେଉଁ ପ୍ରଥମ ଦ୍ୱିତୀୟ କହୁଛନ୍ତି ଏଇଟା କ'ଣ? ଦେଖ, ତୁମେ ଗୋଟେ ପଢ଼ିଥିବ କଚଟ ତପ। କ'ଣ ପଢ଼ିଥିବ? କ ଚ ଟ ତ ତ ପ ପଢ଼ିଛ କି ନାହିଁ? ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକୁ ଭାଗ କରାହେଇଛି କଚଟ ତପ ହିସାବରେ, କ ବର୍ଗ, ଖ ବର୍ଗ, ସରି, ଚ ବର୍ଗ, ଟ ବର୍ଗ, ତ ଆଉ ପ, ପାଞ୍ଚଟି ବର୍ଗରେ ଭାଗ କରାହେଇଛି। କ ବର୍ଗରେ କିଏ? କ, ଖ, ଗ, ଘ, ଉ, ଏମିତି ସବୁ। ଏମିତି ଚ ବର୍ଗରେ ଚ, ଛ, ହଁ, ବର୍ଗେଜ, ଝ, ହଁ, ନିୟ, ଏମିତି ସବୁ ଅଛି କି ନା? ଏଗୁଡ଼ା ତ ଅଲରେଡ଼ି ଜାଣିଛ। ଏଇ ଯେଉଁ ଏଇଟାକୁ ପ୍ରଥମ ବର୍ଣ୍ଣ, ୟାକୁ ଦ୍ୱିତୀୟ, ୟାକୁ ତୃତୀୟ, ବୁଝିଗଲା, ୟାକୁ ଚତୁର୍ଥ, ୟାକୁ ପଞ୍ଚମ, ଏମିତି ସବୁ କୁହାଯାଏ। ହେଲା, ତେଣୁ ବର୍ଗର ପ୍ରଥମ ବର୍ଣ୍ଣ କହିଲେ କେଉଁଠି ନା କ। ବର୍ଗର ତୃତୀୟ ବର୍ଣ୍ଣ କହିଲେ କେଉଁଠି ନା ଗ। ବୁଝିପାରୁଛ? ଏଇଭଳିଆ ବର୍ଗର ପଞ୍ଚମ ବର୍ଣ୍ଣ କେଉଁଠି? ଉଁ। ଏଇଭଳିଆ ସବୁ ହେଲା। ଏବେ ବୁଝିଗଲା କେଉଁଠି କ'ଣ କୁହାହେଇଛି?
ତ ଏଇଠି ରୁଲ୍ରେ କୁହାଯାଇଥିଲା ଯେ ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ ଅଛି ବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ଥିବ, ମନେ ପଡ଼ୁଛି? କ, ଚ, ଟ, ତ, ପ, ହେଲା, ଏଇ ଯେଉଁ ବର୍ଗ ଗୁଡ଼ାର ତୃତୀୟ ବା ଚତୁର୍ଥ ବର୍ଣ୍ଣ ଥିବ କିମ୍ବା ଜ, ର, ଳ, ବ, ହ ଯଦି ଥିବ, ତାହେଲେ ପ୍ରତି ବର୍ଗର ପ୍ରଥମ ବର୍ଣ୍ଣରେ ସେଇ ବର୍ଗର ତୃତୀୟ ବର୍ଣ୍ଣ ହେବ। ଯେମିତି ଦିକ୍ ଯୁକ୍ତ ଅନ୍ତ, ଏଇଟା ଦେଖ, କ କ ଥିଲା କି ନାହିଁ? ଏଇ କଟା ଦେଖ, ତାର କ ବର୍ଗରେ ତୃତୀୟ ବର୍ଣ୍ଣ କିଏ ପଡ଼ୁଛି? ଗ ପଡ଼ୁଛି। ତେଣୁ ସେ କଟା ଦେଖ ଗରେ ପରିଣତ ହେଇଯାଇଛି, ସେଥିପାଇଁ ଏଇଟା ଦିଗନ୍ତ ହେଇଯାଇଛି। ବୁଝିଗଲା? ତେଣୁ ଦିକ୍ ଯୁକ୍ତ ଅନ୍ତ କ'ଣ? ଦିଗନ୍ତ। ଉତ୍ ଯୁକ୍ତ ଯାପନ, ଏଇ ଯେଉଁ ତ, ତର ତ ବର୍ଗର ତୃତୀୟରେ କିଏ ଆସିବ? ଦ ଆସିବ। ତେଣୁ ସେ ଉଦଯାପନ ଦେଖ ଦ ହେଇଯାଇଛି। ବୁଝିଗଲା? ତେଣୁ ଯେଉଁ ପ୍ରଥମ ପ୍ରତି ବର୍ଗର ଯେଉଁ ପ୍ରଥମ ବର୍ଣ୍ଣଟା ସେ ତୃତୀୟ ବର୍ଣ୍ଣରେ ପରିଣତ ହେଇଯିବ। ବୁଝିଗଲା? ସେମିତି ଦିକ୍ ଯୁକ୍ତ ଗଜ ଦିଗ୍ଗଜ, ଉତ୍ ଯୁକ୍ତ ଘାଟନ ଉଦ୍ଘାଟନ, ବାକ୍ ଯୁକ୍ତ ଈଶ ବାଗୀଶ, ହଁ, ଦିକ୍ ଯୁକ୍ତ ବଳୟ ଦିଗ୍ବଳୟ, ଜଗତ ଯୁକ୍ତ ରଥ ଜୟଦ୍ରଥ, ଏମିତି ସବୁ ହେବ। ବୁଝିଗଲା ଆମ କଥା? ଆଚ୍ଛା, ଏଇଠି ଗୋଟେ ବ୍ୟତିକ୍ରମ ବି ଦେଇଛି। କ'ଣ ଦେଇଛି ବ୍ୟତିକ୍ରମରେ? ଯାବତ ଯୁକ୍ତ ଇୟ ସମାନ ଯାବତୀୟ ହେବ। ଏଇଟା ଟିକେ ମନେ ରଖିବ, ଯାବତ ଯୁକ୍ତ ଇୟ ଯାବତୀୟ ହେବ। ହେଲା, ଓକେ। ନେକ୍ସଟ ଆସିବା ଏବେ। ଇଏ ଗଲା ପ୍ରଥମ ରୁଲ୍। ଏବେ ଆସନ୍ତୁ ଦେଖିବା ଦ୍ୱିତୀୟ ରୁଲ୍। ହେଲା, ପ୍ରଥମେ ରୁଲ୍କୁ ପଢ଼ନ୍ତୁ, ତାପରେ ଦେଖିବା ଆମେ ଏକ୍ଜାମ୍ପଲ୍ରେ କ'ଣ ହେଇଛି। କ'ଣ କହିଲା ନା, ତ ବା ଦ ପରେ, କାହା ପରେ? ତ ବା ଦ ପରେ ଚ ବା ଛ ଥିଲେ। କ'ଣ କହିଲା? ତ ବା ଦର ପରେ ଯଦି କ'ଣ ଥିବ? ଚ କିମ୍ବା ଛ ଥିବ। ତ ବା ଦ ପରେ ଯଦି ଚ ବା ଛ ଅଛି, ତାହେଲେ ଏଇ ଯେଉଁ ତ ବା ଦ ସ୍ଥାନରେ କ'ଣ ହେଇଯିବ? ସେ କହୁଛି ଚ ହେଇଯିବ। କ'ଣ ହେଇଯିବ? ଚ। ଆଚ୍ଛା ପିଲାମାନେ, ଏଇଠି ଦେଖ, ଅଲରେଡ଼ି ଚ ଅଛି, ପୁଣି ଏଇ ତ ଆଉ ଦ ସ୍ଥାନରେ ପୁଣି ଚ ହେଇଯିବ। ତେଣୁ ଚ ଆଉ ଚ ମିଶିଲେ କ'ଣ ହେବ? ଦ୍ୱିତୀୟ ଚ ଆସିବ କି ନାହିଁ? ଅଟୋମେଟିକ୍ ଆସିଯିବ। ବୁଝିଗଲା? ତେଣୁ ଏବେ ସନ୍ଧି କଲା ବେଳେ କେମିତି ସବୁ ଆସୁଛି ଦେଖ। ପ୍ରଥମ ଉଦାହରଣଟିକୁ ଲକ୍ଷ୍ୟ କର। ଚଳତ ଯୁକ୍ତ ଚିତ୍ର ଲେଖା ହେଇଛି। ତେଣୁ ଏଇ ଯେଉଁ ପୂର୍ବ ପଦର ଲାଷ୍ଟରେ କ'ଣ ଅଛି? ତ ଅଛି, ଏବଂ ପର ପଦର ପ୍ରଥମରେ କ'ଣ ଅଛି? ଚ ଅଛି। ହେଲା, ତ ସିଏ ରୁଲ୍ରେ କହୁଛି ତ ବା ଦ ପରେ ଯଦି ଚ ବା ଛ, ତାହେଲେ ତ ପରେ ଚ ଅଛି। ତେଣୁ ଏଇ ଯେଉଁ ତଟି ଅଛି, ଏଇ ତଟି କେଉଁଥିରେ ପରିଣତ ହେଇଯିବ ନା ଏଇଟା ଚରେ ପରିଣତ ହେଇଯିବ। ଆଉ ଇଏ ଚ ଯାଇକି ଏଇ ଚ ସହିତ କ'ଣ ହେଇଯିବ? ମିଶିଯିବ। ତେଣୁ ଚ ଚ ହେଇକି ଦ୍ୱିତୀୟ ଚ ହେଇଯିବ। ତେଣୁ ଚଳତ ଯୁକ୍ତ ଚିତ୍ର, ସିଏ ଚଳଚିତ୍ର ହେଇଯିବ। ବୁଝିଗଲା? ସେମିତି ଆଉ ବହୁତ ସାରା ଉଦାହରଣ ଆମକୁ ଏଇଠି ଦେଇଛି ମଧ୍ୟ। ହେଲା, କ'ଣ କ'ଣ ଦେଇଛି ଉଦାହରଣ ଦେଖ। ଉତ୍ ଯୁକ୍ତ ଚାରଣ, ସିଏ କ'ଣ ହେଇଯିବ? ଉଚ୍ଚାରଣ ହେଇଯିବ। ହେଲା, ଉତ୍ ଯୁକ୍ତ ଛନ୍ନ, ଉଚ୍ଛନ୍ନ ହେଇଯିବ। ଉତ୍ ଯୁକ୍ତ ଛେଦ, ଉଚ୍ଛେଦ। ହଁ, ବିପଦ ଯୁକ୍ତ ଚୟ, ବିପଚୟ। ତତ୍ ଯୁକ୍ତ ଛବି, ତ ଛବି। ବୁଝିଗଲା? ଏମିତି ସବୁ। ଆଚ୍ଛା, ମୁଁ ଆଉ ଗୋଟେ ବୁଝେଇ ଦେଉଛି ଦେଖ। ଉଚ୍ଛନ୍ନ ଏଠି କାହିଁକି ହେଲା ରେ? ଏଠି ଦେଖ, ଉତ୍ କହିଲା ବେଳେ ପୂର୍ବ ପଦର ଲାଷ୍ଟରେ କ'ଣ ଅଛି? ତ ଅଛି। ହେଲା, ଛନ କହିଲା ଏଇ ଯେଉଁ ପର ପଦର ଲାଷ୍ଟ ପ୍ରଥମରେ କ'ଣ ଅଛି? ଛ। ତେଣୁ ତ ବା ଦ ପରେ ଚ ବା ଛ ଥିଲେ ସେଠୁ ତ ଆଉ ଛ ଆସୁଛି କି ନାହିଁ? ତେଣୁ ଏଇ ଯେଉଁ ତଟା ଚରେ ପରିଣତ ହେଇଯିବ। ହେଲା, ଆଉ ଇଏ ଚ ଯାଇକି ଏଇ ଛ ସହିତ ମିଶିବ। ତେଣୁ ଚ ସହିତ ଯେତେବେଳେ ଛ ଯାଇକି ମିଶିଯିବ ନା, ସିଏ ସେତେବେଳେ କ'ଣ ଛରେ ପରିଣତ ହେଇଯିବ। ବୁଝିଗଲା? ଏଇଟା ସେଇଟା ଆମକୁ ଲେଖି ମଧ୍ୟ ଦେଇଛି ଯେ ଚ ସହିତ ଛ ହେଇକି ଛ ହେଇଛି। ହେଲା, ତେଣୁ ଉତ୍ ଯୁକ୍ତ ଛନ୍ନ ଉଚ୍ଛନ୍ନ ହେଇଯିବ। ବୁଝିଗଲା? ରୁଲ୍ ନମ୍ବର 2 ହେଲା। ତ ଏଥିରୁ କ'ଣ ଜାଣିଲୁ ଆମେ ନା ସିମ୍ପଲ୍, ତ ବା ଦ ପରେ ଯଦି କ'ଣ ଥିବ? ଚ କିମ୍ବା ଛ ଅଛି, ତାହେଲେ ଏଇ ଯେଉଁ ତ ଆଉ ଦ ସ୍ଥାନରେ କ'ଣ ହେଇଯିବ? ଚ ହେଇଯିବ। ଆଉ ଇଏ ଚ ଯାଇକି ଏ ବର୍ଣ୍ଣ ସହିତ କ'ଣ ହେଇଯିବ? ମିଶିଯିବ। ହେଲା, ମିଶିଗଲା ପରେ କ'ଣ ଦ୍ୱିତୀୟ ଚ ହେବ, ନହେଲେ କ'ଣ ଦ୍ୱିତୀୟ ଛ ହେଇପାରେ। ଏଇଆ ହିଁ ତ ହେବ ନା? ବୁଝିଗଲା? ଓକେ, ନେକ୍ସଟ ଏବେ ଆସିବା ରୁଲ୍ ନମ୍ବର 3। ହେଲା, ଦେଖ, ପ୍ରଥମେ ରୁଲ୍ ଜାଣିବା କ'ଣ ଅଛି। ଦେଖ, କହିଛି କ'ଣ? ତ ବା ଦ ପରେ ଯଦି ବର୍ଗେଜ ବା ଝ ଥିବ। କ'ଣ କହିଲା? ତ ବା ଦ ପରେ, ଏଠି ମୁଁ ଲେଖିଦେଉଛି, ତ ବା ଦ ପରେ, ହେଲା, କ'ଣ ଥିବ ନା ବର୍ଗେଜ ବା ଝ। ତ ବା ଦ ପରେ ଯଦି ବର୍ଗେଜ ବା ଝ ଅଛି, ତାହେଲେ ଏଇ ଯେଉଁ ତ ଆଉ ଦ ଜାଗାରେ କ'ଣ ହେଇଯିବ? ଏଠି ବର୍ଗେଜ ହେଇଯିବ। ଇଏ ଯାଇକି ପୁଣି ସେଇ ପରପଦର ଶେଷ ଆରମ୍ଭ ବର୍ଣ୍ଣ ସହିତ ମିଶିଯିବ। ତେଣୁ ଜ ଜ ମିଶିଲେ କ'ଣ ହେବ? ବର୍ଗେଜ, ଜରେ ଜ ହେଇଯାଇପାରେ। ବୁଝିଗଲା? ଏମିତି ସବୁ ହେବ। ଦେଖ ଏକ୍ଜାମ୍ପଲ୍ କେମିତି। ଉତ୍ ଯୁକ୍ତ ଜଳ। ଏଠି ଦେଖ, ଉତ୍ କହିଲା ବେଳେ ଲାଷ୍ଟରେ କ'ଣ ଆସୁଛି? ତ। ଆଉ ଜଳ କହିଲା ବେଳେ ଆରମ୍ଭରେ କ'ଣ? ଜ। ତେଣୁ ତ ବା ଥ ପରେ ଜ ବା ଝ ଆସୁଛି କି ନାହିଁ? ଆସୁଛି। ତାହେଲେ ଏଇ ଯେଉଁ ତଟା କେଉଁଥିରେ ପରିଣତ ହେଇଯିବ ନା ଜରେ। ତାହେଲେ ଇଏ ଜ ପୁଣି ଏଠି ଅଛି ଜ, ତେଣୁ ଜ ଆଉ ଜ ମିଶିକି କ'ଣ ହେଇଯିବ? ଜରେ ଜ ହେଇଯିବ। ତେଣୁ ଉତ୍ ଯୁକ୍ତ ଜଳ ଉଜ୍ଜଳ।
ଜଗତ ଯୁକ୍ତ ଜନନୀ, ଦେଖ ଲାଷ୍ଟରେ ତ ଆସୁଛି, ଏଠି ଜ ଆସୁଛି, ତେଣୁ ତଟା ଚେଞ୍ଜ ହେଇଯିବ, କେଉଁଥିରେ ପରିଣତ ହେଇଯିବ ନା ସିଏ ଜ ଜ ଜ ହେଇଗଲେ ଜରେ ଜ ହେଇଯିବ, ତେଣୁ ଇଏ ଜଗ ଜନନୀ ହେଇଗଲା। ହେଲା, ବିପଦଜନକ, ବିପଦ ଯୁକ୍ତ ଜନକ, ଇଏ କ'ଣ ହେବ? ବିପଜନକ ହେଇଯିବ। ବୃହତ ଯୁକ୍ତ ଝଟିକା, ବୃହ ଝଟିକା, ଏମିତି ସବୁ ହେବ। ବୁଝିଗଲା? ନେକ୍ସଟ ଆସିବା ରୁଲ୍ ନମ୍ବର 4କୁ। ହେଲା, ଦେଖ ରୁଲ୍ ନମ୍ବର 4 କ'ଣ ଅଛି ଦେଖ। ତ ବା ଦ ପରେ, କାହା ପରେ ନା ତ ବା ଦ ପରେ ଯଦି ଡ ଥିଲେ, ତ ବା ଦ, ଏଠି ଲେଖିଦେଉଛି ମୁଁ, ତ ବା ଦ ପରେ ଯଦି କ'ଣ ଥିବ ନା ଡ ଥିବ, ତାହେଲେ ସେ କହୁଛି ତ ବା ଦ ସ୍ଥାନ ଏଇ ଜାଗାରେ କ'ଣ ହେଇଯିବ ଚେଞ୍ଜ ହେଇକି ନା ଡ ହେଇଯିବ। ଏଠି କ'ଣ ହେଇଯିବ? ଡ। ଅଲରେଡ଼ି ଏଠି ଡ ପିଲାମାନେ ଅଛି, ଦେଖ ଇଏ ପୁଣି ଆସିଗଲା ପୁଣି ଡ, ତେଣୁ ଡ ଡ ମିଶିକି କ'ଣ ଡରେ ଡ ହେବ କି ନାହିଁ? ବାସ୍, ସେଇ ଜିନିଷଟା ଏବେ ଏଠି ଏକ୍ଜାମ୍ପଲ୍ରେ ଆମକୁ କରିକି ଦେଖେଇଛି। ଦେଖ, ଉତ ଯୁକ୍ତ ଡିନ, ତ ବା ଦ ପରେ, ତ ବା ଦ ପରେ ଦେଖ ଡ ଆସିଛି କି ନାହିଁ? ଆସିଛି। ଏଠି ତ ଅଛି, ଏଠି ଡ ଅଛି, ତେଣୁ ତ ବା ଡ ପରେ ଯଦି କ'ଣ ଥିବ, ତ ବା ଦ ପରେ ଡ ଅଛି, ତେଣୁ ଏଇ ଯେଉଁ ତଟା ଚେଞ୍ଜ ହେଇଯିବ କେଉଁଥିରେ? ଏବେ କହିଲେ ଡ, ତେଣୁ ଇଏ ଡ, ଏଠି ପୁଣି ଗୋଟେ ଡ, ଦୁଇଟା ଡ ହେଇକି ଉଡିନ, କ'ଣ ହେଇଗଲା? ଉଡିନ। ତଦ୍ ଯୁକ୍ତ ଡିଣ୍ଡିମ, ତେଣୁ ତଣ୍ଡିମ ହେଇଯିବ। ବୁଝିଗଲା? ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର, ସରି, ରୁଲ୍ ନମ୍ବର 5କୁ। ହେଲା, ରୁଲ୍ ନମ୍ବର 5ରେ କ'ଣ କହିଛି? ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଦ୍ୱିତୀୟ ଧ। ତ ବା ଦ ପରେ ଦେଖ ଏଇଠି ତ ଅଛି, ତାପରେ କ'ଣ ଅଛି ନା ହ, ଏଠି ଦେଖ ହ ଅଛି, ତେଣୁ ତ ଆଉ ହ ଥିଲେ କ'ଣ ହେବ କହୁଛି ନା ଦୁହେଁ ମିଶି, ଏଇ ଯେଉଁ ତ ଆଉ ହ ମିଶିକି ସେ ଦ୍ୱିତୀୟ ଧ ହେଇଯିବ। ତେଣୁ ଉତ ଯୁକ୍ତ ହାର କ'ଣ ହେଇଯିବ? ଉଦ୍ଧାର। ଉତ ଯୁକ୍ତ ହିତ ତଦ୍ଧିତ, ସରି, ତଦ୍ ଯୁକ୍ତ ହିତ ତଦ୍ଧିତ, ଉତ ଯୁକ୍ତ ହତ ଉଦ୍ଧତ। ବୁଝିହେଲା? ଏମିତି ସବୁ ହେବ। ନେକ୍ସଟ ଆସିବା ରୁଲ୍ ନମ୍ବର 6କୁ। ରୁଲ୍ ନମ୍ବର 6 କ'ଣ ଦେଇଛି ନା ତ ବା ଦ ପରେ ଲ ଥିଲେ, ତ ବା ଦ ପରେ ଯଦି କ'ଣ ଥିବ ନା ଲ ଥିବ, ତାହେଲେ ତ ବା ଦ ସ୍ଥାନରେ ଲ ହୁଏ। ହେଲା, ତ ବା ଦ ପରେ ଯଦି କ'ଣ ଥିବ? ଲ। ଦେଖ, ଉଥ୍ କହିଲା ବେଳେ ତ ଆସୁଛି, ଲେଖ କହିଲା ବେଳେ କ'ଣ ଆସୁଛି? ଲ। ତେଣୁ ତ ବା ଦ ପରେ ଯଦି ଲ ଥିବ, ତାହେଲେ ଏଇ ଯେଉଁ ତ ବା ଦ ଜାଗାରେ କ'ଣ ହେଇଯିବ? ପୁଣି ଲ। ତେଣୁ ଇଏ ଲ ଯାଇକି ପୁଣି ଲ ଆଉ ଗୋଟେ ସହିତ, ତ ଦ୍ୱିତୀୟ ଦୁଇଟା ଲ ହେଇଯିବ। ବୁଝିଗଲା? ତେଣୁ ଲରେ ଲ ହେଇଯିବ। ତେଣୁ ଦେଖ ଏଇଠି ହେଇଛି ତତ୍ ଉତ୍ ଯୁକ୍ତ ଲେଖ, ଇଏ ହେଇଯିବ କ'ଣ? ଉଲ୍ଲେଖ। ତଦ୍ ଯୁକ୍ତ ଲକ୍ଷଣ କ'ଣ? ତ ଲକ୍ଷଣ। ଏମିତି ସବୁ ହେବ। ହେଲା, ନେକ୍ସଟ ଆସିବା ରୁଲ୍ ନମ୍ବର 7କୁ। ରୁଲ୍ ନମ୍ବର 7 କ'ଣ ଅଛି ଦେଖ। ତ ବା ଦ ପରେ ସ ତାଲେବେଶ ଥିଲେ, ତ ବା ଦ ପରେ କ'ଣ ଥିଲେ ନା ତାଲେବେଶ ଥିଲେ, ତ ବା ଦ ସ୍ଥାନରେ ଚ ହୁଏ। ହେଲା, ତ ଏଠି ମୁଁ ଲେଖିଦେଉଛି, ତ କିମ୍ବା ଦର ପରେ ଯଦି କ'ଣ ଥିବ, ତାଲେବେଶ ଯଦି ଥିବ, ତାହେଲେ ଏଇ ତ ଆଉ ଦ ଜାଗାରେ କ'ଣ ହେଇଯିବ କହୁଛି ନା ଚ ହେଇଯିବ। ବୁଝିଗଲା? କ'ଣ ହେଇଯିବ ଏଠି ନା ଚ ହେଇଯିବ। ହେଲା, ଇଏ ଚ ଯାଇକି ତାଲେବେଶ ସହିତ ଯେତେବେଳେ ମିଶିଯିବ, ଇଏ କ'ଣ ହେଇଯିବ? ହଁ, ତ ବା ଦ ସ୍ଥାନରେ ଚ, ସ ସ୍ଥାନରେ ଛ ହୁଏ। ଏଇଠି ତାଲେବେଶ ସ୍ଥାନରେ ଛ ହେଇଯିବ ସିଏ କହୁଛି। ହେଲା, ଏଠି କ'ଣ ହେଇଯିବ? ଛ ହେଇଯିବ। ହେଲା, ଏହି ଚ ଓ ଛ ମିଶି ଏଇଟା, ଏଇ ଚ ଆଉ ଇଏ ଛ, ଏଇ ଦୁଇ ଜଣ ମିଶିକି ଇଏ ଛରେ ଛ କ'ଣ ହେଇଯିବ? ଛରେ ଛ ହେଇଯିବ। ଯେମିତି ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଉତ୍ ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ, ବିପଦଯୁକ୍ତ ଶଙ୍କା ବିପଦ ଶଙ୍କା, ଏମିତି ସବୁ ହେବ। ହେଲା, ଏଠି ଦେଖ ବିପଦ ଲାଷ୍ଟରେ କ'ଣ ଦ ଅଛି, ଶଙ୍କା ତାଲେବେଶ ଅଛି, ତେଣୁ ଏ ତାଲେବେଶ କେଉଁଥିରେ ପରିଣତ ହେବ କହିଥିଲି? ଛରେ। ଆଉ ଇଏ ଦ କେଉଁଥିରେ ପରିଣତ ହେଇଯିବ? ଇଏ ଚ ହେଇଯିବ। ତେଣୁ ଚ ଆଉ ଇଏ ଛ ମିଶିକି ଇଏ କ'ଣ ହେଇଯିବ? ଛ ହେଇଯିବ। ହେଲା, ତେଣୁ ବିପଦ ଶଙ୍କା ହେଇଯିବ। ହେଲା, ନେକ୍ସଟ ଆସିବା ଏବେ ରୁଲ୍ ନମ୍ବର 8। ରୁଲ୍ ନମ୍ବର 8 କ'ଣ କହିଛି ଦେଖ ନା ପରପଦର ପ୍ରଥମ ବର୍ଣ୍ଣ ଦନ୍ତନ ବା ମ ହୋଇଥିଲେ, ପରପଦର, ପରପଦ ମୁଁ ଅଲରେଡ଼ି କେଉଁଟା କୁହାଯାଏ, ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହେଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ, ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୋଗ ହୁଏ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଲେ ସିମ୍ପଲ୍ ତୁମେ ବୁଝିପାରିବ। ହେଲା, ତ ଗୋଟେ ଲକ୍ଷ୍ୟ କର, ଜଗତ ଯୁକ୍ତ ନାଥ ସମାନ କ'ଣ ହେଇଛି? ଜଗନ୍ନାଥ। ଏଇଠି ଜଗତ ଯେତେବେଳେ କୁହାଗଲା କ'ଣ ଆସୁଛି ଲାଷ୍ଟରେ ନା ତୁମେ କହିବ ସାର୍ ତ ଆସୁଛି, ତାପରେ କ'ଣ ଅଛି? ନାଥ। ଏଇ ଯେଉଁ ନାଥ କହିଲା ବେଳେ ଦେଖ ପ୍ରଥମ ବର୍ଣ୍ଣ କ'ଣ ଅଛି? ନ। ତ ସିଏ ରୁଲ୍ରେ ସେଇ କଥା ଏଠି କହିଥିଲା ଯେ ପରପଦର ପ୍ରଥମରେ ଯଦି ନ ବା ମ ଥିବ, ତାହେଲେ ନ ତ ଅଛି, ଆଉ ପୂର୍ବ ପଦର ଶେଷ ବର୍ଣ୍ଣ, ଏଇ ଯେଉଁ ପୂର୍ବ ପଦ ଯେଉଁ ଜଗତ ଲେଖା ହେଇଛି, ତାର ଯେଉଁ ଶେଷ ବର୍ଣ୍ଣଟା ସିଏ ଯେଉଁ ବର୍ଗର, ତ ଏଇଟା ତ ଲେଖା ହେଇଛି ମାନେ ତ ବର୍ଗର ଅଛି। ଏ ତ ବର୍ଗ ଜାଗାରେ କ'ଣ ହେଇଯିବ? ସେଇ ବର୍ଗର ପଞ୍ଚମ। ତର ଲାଷ୍ଟରେ କ'ଣ ଆସୁଛି? ତ, ଥ, ଦ, ଧ, ଦନ୍ତନ। ତେଣୁ ଲାଷ୍ଟରେ କ'ଣ? ଦନ୍ତନ। ତେଣୁ ଏଇ ଯେଉଁ ତଟା ନା, ଏଇଟା ପଞ୍ଚମ ବର୍ଣ୍ଣ ଦନ୍ତନରେ ପରିଣତ ହେଇଯିବ, ବୁଝିଗଲା? ଆଉ ଇଏ ଦନ୍ତନ ଯାଇକି ପୁଣି ଏ ନାଥର ନ ସହିତ ମିଶିଯିବ। ତେଣୁ ଇଏ ଜଗନ୍ନାଥ। ଦେଖ, ଦନ୍ତନରେ ନରେ ନ ହେଇଛି କି ନାହିଁ? ଜଗନ୍ନାଥ। ସେମିତି ବାକ୍ ଯୁକ୍ତ ମୟ ବାଙ୍ମୟ ହେବ, ମୃଦଯୁକ୍ତମୟ ମୃଣ୍ମୟ ହେବ, ଚିତ୍ ଯୁକ୍ତମୟ ଚିନ୍ମୟ, ଜଗଯୁକ୍ତ ମୋହନ ଜଗନ୍ମୋହନ, ଏମିତି ସବୁ ହେବ, ବୁଝିଗଲା? ନେକ୍ସଟ ଆସିବା ରୁଲ୍ ନମ୍ବର 9। କ'ଣ କହିଛି ନା, ମୋ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମୋ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମୋ ସ୍ଥାନରେ ଅନୁସାର ମଧ୍ୟ ହୋଇଥାଏ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖ। ଯେଉଁ ସମଯୁକ୍ତ ଚୟ ଲେଖା ହେଇଛି, ଏଇଠି ଲକ୍ଷ୍ୟ କର। ସେ କହୁଛି ଯେ ମୋ ପରେ ଯେଉଁ ବର୍ଗର ବର୍ଣ୍ଣ, ଏଠି ସମ୍ ଯେତେବେଳେ କୁହାହେଉଛି କ'ଣ ଆସୁଛି? ସମ୍, ଲାଷ୍ଟରେ ମୋ ଆସୁଛି। ତାପରେ କ'ଣ ଅଛି ନା ଚୟ, ଇଏ ଚ ବର୍ଗ ଆସିଯାଉଛି, ହେଲା। ସମରେ ମୋ ଅଛି, ଆଉ ମୋ ପରେ କେଉଁ ବର୍ଗ ଅଛି? ଚ ବର୍ଗ। ସେ କହୁଛି ମୋ ପରେ ଯେଉଁ ବର୍ଗର, ମୋ ପରେ ଚ ବର୍ଗର ବର୍ଣ୍ଣ ଅଛି, ମୋ ସ୍ଥାନରେ ସେଇ ବର୍ଗର, ମୋ ସ୍ଥାନରେ ସେଇ ଚ ବର୍ଗର କ'ଣ ହେବ ନା ପଞ୍ଚମ। ଆଚ୍ଛା, ଚ ବର୍ଗର ପଞ୍ଚମ କିଏରେ? ଚ, ଛ, ବର୍ଗେଜ ଛ, ନିୟ, ହେଲା। କିଏ ଆସିଯିବ? ନିୟ। ସେ ନିୟ ଆସିକି କ'ଣ ହେଇଯିବ ନା ଏଇ ଚ ସହିତ ମିଶିଯିବ। ଏଇଟା ଦେଖ, ନିୟ ଯୁକ୍ତ ଚ କ'ଣ ହେଇଯିବ? ନିୟରେ ଚ ହେଇଯିବ। ତେଣୁ ଇଏ ସମଯୁକ୍ତ ଚୟ କ'ଣ ହେଇଯିବ? ସଞ୍ଚୟ। ସମଯୁକ୍ତ ଜୟ ସଞ୍ଜୟ, ହେଲା। ସମଯୁକ୍ତ ବାଦ ସମ୍ବାଦ, ସମଯୁକ୍ତ ଗ୍ରହ ସଂଗ୍ରହ, ଏମିତି ସବୁ ହେବ, ବୁଝିଗଲା? ଆଉ ମୋ ସ୍ଥାନରେ ଅନୁସାର ମଧ୍ୟ ହେବ। ଦେଖ, ଅନୁସାର ମଧ୍ୟ ହେଇଛି କି ନାହିଁ? ବୁଝିପାରିଲ ମୋ କଥା? ନେକ୍ସଟ ଆସିବା ଏବେ ରୁଲ୍ ନମ୍ବର 10। ରୁଲ୍ ନମ୍ବର 10 କ'ଣ କହିଛି ନା ମୋ ପରେ ଅବର୍ଗୀୟ ବର୍ଣ୍ଣ। ମୋ, ଏ ଦେଖ, ପ୍ରଥମ ପଦରେ କ'ଣ ଅଛି? ମୋ ଅଛି, ହେଲା। ମୋ ପରେ ସିଏ କହୁଛି ଯଦି ଅବର୍ଗୀୟ ବର୍ଣ୍ଣ, ଅବର୍ଗ କେଉଁଗୁଡ଼ା? ବର୍ଗ ବର୍ଣ୍ଣକୁ ଛାଡ଼ିଦେଲେ, ହେଲା, ମାନେ କଚଟ ତପକୁ ଛାଡ଼ିଦେଲେ ବାକି ଯେଉଁ ବ୍ୟଞ୍ଜନ ରହିଲେ ସେଗୁଡ଼ାକୁ ଅବର୍ଗୀୟ କହିବା। ତେଣୁ ମୋ ପରେ ଦେଖ ସାର ଦନ୍ତସ, ଦନ୍ତସଟା କେଉଁ ବି ବର୍ଗରେ ଆସିବନି କ ଚ ଟ ତ ପରେ, ହେଲା। ତେଣୁ ମୋ ପରେ ଯଦି ଅବର୍ଗ ବର୍ଣ୍ଣ ଅଛି, ତାହେଲେ ଏଇ ଯେଉଁ ମୋ ସ୍ଥାନରେ ଅନୁସାର, ଏଇ ଯେଉଁ ମୋ ଜାଗାଟାରେ ଏଇଠି ଅନୁସାର ହେଇଯିବ। ତେଣୁ ଇଏ ସମଯୁକ୍ତ ସାର ସଂସାର, ସମଯୁକ୍ତ ସଦନ ସଂଶୋଧନ, ସମଯୁକ୍ତ ରକ୍ଷଣ ସଂରକ୍ଷଣ, ସମଯୁକ୍ତ ହତି ସଂହତି, ଏମିତି ସବୁ ହେବ, ହେଲା। ନେକ୍ସଟ ଆସିବା ରୁଲ୍ ନମ୍ବର 11, ହେଲା। 11 ନମ୍ବର କ'ଣ ନା ତାହେଲେ ମୁଦିନିଷ ପରେ ତ ଥିଲେ, ମୁଦିନିଷ ପରେ ଯଦି ତ ଥିବ, ଦେଖ ତୁଷ ଯୁକ୍ତ ତ, ଦେଖ ମୁଦିନିଷ ଅଛି କି ନାହିଁ, ଆଉ ୟାର ତ ଅଛି। ତେଣୁ ମୁଦିନିଷ ପରେ ଯଦି ତ ଥିବ, ସେ କହୁଛି ଟ, ତ ସ୍ଥାନରେ ଟ ହେଇଯିବ। ଏଇ ଯେଉଁ ତ ସ୍ଥାନରେ କ'ଣ ହେଇଯିବ? ଟ ହେଇଯିବ। ଆଉ ଥ ଯଦି ଥିବ ତାହେଲେ ସିଏ ଠ ହେଇଯିବ, ହେଲା। ତେଣୁ ତୁଷ ଯୁକ୍ତ ତ ତୁଷ୍ଟ, ସସ୍ ଯୁକ୍ତ ଏଇଠି ଥ ଅଛି ନା, ଇଏ ଠ ହେଇଯିବ, ତେଣୁ ଷଷ୍ଠ ହେଇଯିବ। ସ ଅଛି, ଏଠି ତ ଅଛି, ତେଣୁ ଟ ହେଇଯିବ, ଶିଷ୍ଟ ହେଇଯିବ, ବୁଝିଗଲା? ତ ପୁରା ସିମ୍ପଲ୍। ତାଲବେଶ ସରି ମୁଦିନିଷ ପରେ ଯଦି ତ ଥିଲେ ତ ଜାଗାରେ ଟ ହେଇଯିବ, ଆଉ ଥ ଥିଲେ ଠ ହେଇଯିବ ସେଠି, ବୁଝିଗଲା? ନେକ୍ସଟ ଆସିବା ରୁଲ୍ ନମ୍ବର କ'ଣ 11 ଗଲା, ଇଏ ରୁଲ୍ ନମ୍ବର 12। ଦେଖ କ'ଣ କହିଛି ନା ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର। ଦେଖ ଗୋଟେ ଏକ୍ଜାମ୍ପଲ୍, ଏଠି ଯେଉଁ ସମ୍ ଯୁକ୍ତ କୃତି ଲେଖା ହେଇଛି, ତ ସେ ଯେଉଁ ସମ୍ ଅଛି କି ନାହିଁ? ତେଣୁ ସେ କହୁଛି ସମ୍ ଉପସର୍ଗ ପରେ, ଏଠି ସମ୍ ଉପସର୍ଗ ଲାଗିଛି, ତାପରେ ଯଦି କୃରୁ ତିଆରି ଯେଉଁ ଶବ୍ଦ, କୃ ଧାତୁରୁ ଯେଉଁ ତିଆରି ଶବ୍ଦ, ଯେମିତି କୃତି ଅଛି କି ନାହିଁ, କୃରୁ ତିଆରି ହେଇଛି କୃତି। ତେଣୁ ସମ୍ ପରେ ଯଦି କୃରୁ ତିଆରି କୌଣସି ଶବ୍ଦ ଅଛି, ହେଲା, ତାହେଲେ କ'ଣ ହେବ? ସେ କହୁଛି ନା ସବର୍ଣ୍ଣର ଆଗମନ, ସେଠି ସବର୍ଣ୍ଣର ଆଗମନ ହେବ। ତେଣୁ ସମଯୁକ୍ତ କୃତି ଯେତେବେଳେ ସଂସ୍କୃତି, ଏଠି ଆଉ ଗୋଟେ ସ ମଝିରେ ଦେଖ ଆସିଛି କି ନାହିଁ? ଏଇ ସଟା କେଉଁଥିପାଇଁ ଆସିଲା ନା ଏଇ ଯେଉଁ କୃରୁ ତିଆରି ହେଇଛି ନା ଶବ୍ଦଟା, ତା ପାଇଁ ସ ପୁଣି ଆଉ ଗୋଟେ ଆସିଛି, ହେଲା, ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୋଗ ହୁଏ, ହେଲା। ତେଣୁ ସମଯୁକ୍ତ କୃତି ସଂସ୍କୃତି, ପରିଯୁକ୍ତ କାର କ'ଣ ପରିଷ୍କାର, ହେଲା। ଏଠି ଦେଖ ପରି, ପରି ଉପସର୍ଗ ଅଛି, ଲାଷ୍ଟରେ କୃରୁ ହିଁ କାର ହେଇଛି, ତେଣୁ ଯେହେତୁ କୃରୁ ତିଆରି ହେଇଛି ନା, ତେଣୁ ଆଉ ଗୋଟେ ସ ଆସିଯିବ। ତେଣୁ ପରିଯୁକ୍ତ କାର ପରିଷ୍କାର, ସମଯୁକ୍ତ କାର ସଂସ୍କାର, ଏମିତି ସବୁ ହେବ, ବୁଝିଗଲା? ନେକ୍ସଟ ଆସିବା ରୁଲ୍ ନମ୍ବର 13। କ'ଣ କହିଛି ନା ଦ ବା ଧ ପରେ, ଦ ବା ଧ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ। ପୁରା ସିମ୍ପଲ୍। ଦେଖନ୍ତୁ, ଆପଦ ଯୁକ୍ତ କାଳ ଲେଖା ହେଇଛି, ୟାର ଏଇ ଯେଉଁ ପୂର୍ବ ପଦର ଲାଷ୍ଟରେ କ'ଣ ଅଛି? ଦ। ତ ରୁଲ୍ରେ କହିଛି ଯେ ଏଇଠି ଯଦି ଦ କିମ୍ବା କ'ଣ ଥିବ? ଧ ଥିବ, ଆଉ ତାର ପରେ କ'ଣ କ, ଖ, ପ, ଫ, ସ ଏଇ ଭିତରୁ କେଉଁଟା ବି ଗୋଟେ ଯଦି ଥିବ, ଏଇ ଦେଖ କ ଅଛି ନା ନାହିଁ? ଏଠି ଅଛି। ତ ୟାର ଲାଷ୍ଟ ଦ ଅଛି, ୟାର ଫାଷ୍ଟ କ ଅଛି, ତ ଥିବ, ତାହେଲେ ଏଇ ଦ ବା ଧ ଜାଗାରେ କ'ଣ ଏଇଟା ତ ହେଇଯିବ। ତେଣୁ ଆପଦରେ ଯେଉଁ ଦ ଅଛି ନା, ସେଇଟା ତରେ ପରିଣତ ହେବ। ତେଣୁ ଆପଦ ଯୁକ୍ତ କାଳ ଆପତ କାଳ ହେଇଯାଇଛି ଦେଖ, ବୁଝିଗଲା? ସେମିତି ଖୁଦ୍ ଯୁକ୍ତ ପିପାସା ଖୁଦ୍ ପିପାସା, ଏଇଟା ତରେ ପରିଣତ ହେଇ, ଏଇ ଯେଉଁ ଧଟା ଥିଲା ନା, ଏଇଟା ତ ହେଇଗଲା, ବୁଝିଗଲା? Next rule number 14। Rule number 14ରେ କ'ଣ ଦେଇଛି ଦେଖ। ଛ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱର ବର୍ଣ୍ଣ ପରେ ଚର ଆଗମନ ହୁଏ। ଏହି ଚ ଓ ପରବର୍ତ୍ତୀ ଛ ମିଶି ଛ ହୁଅନ୍ତି। ଦେଖ, ପୁରା ସିମ୍ପଲ୍ ଅନୁଚ୍ଛେଦ ଯେଉଁ ଲେଖା ହେଇଛି ହେଲା। ଏଇଠି ଦେଖ, ସେ ଛ ପରେ ଥିଲେ ପୂର୍ବ ପଦର ଅନ୍ତ, ଛ ଯଦି ପରେ, ଏଇଠି ଦେଖ ଛ ଅଛି ନା ନାହିଁ? ପର ପଦର ଆରମ୍ଭରେ ଛ ଆସୁଛି। ସେ କହୁଛି ଛ ଯଦି ପରେ ଥିବ ତାହେଲେ ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। ସ୍ୱରବର୍ଣ୍ଣ କେଉଁଠି ଅଛି? ଅନୁଚ୍ଛେଦ ଯେଉଁ ଲେଖା ହେଇଛି ଛ ପରେ ଥିଲେ, ସେ କହିଛି ଛ ପରେ ଥିଲେ। ରୁଲ୍ଟା ଟିକେ କ୍ଲିଅରଲି ଏଇଟା ସେ ଲେଖିପାରିଲାନି, ଏଇଟା ଏମିତି ଲେଖିବାର ଥିଲା ନା, ଛ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱର। ପୂର୍ବ ପଦରେ ଏଠି ସ୍ୱରବର୍ଣ୍ଣ କ'ଣ ଅଛି ନା ଓ, ଅନୁ ହେଲା। ଅନୁ କ'ଣ ଅଛି? ଅନୁ। ଅନୁଟା ଅନୁ ହିଁ ରହିବ, ପରିଟା ପରି ହିଁ ରହିବ, ହେଲା। ଯାହା ଥିବ ପୂର୍ବ ପଦ ସେୟା ହିଁ ରହିବ। ଯେଉଁ ଦ୍ୱିତୀୟରେ ଯେଉଁଟା ଅଛି, ଯେଉଁ ଛ ଅଛି ନା, ସେଇଟା ଦ୍ୱିତୀୟ ଛରେ ପରିଣତ ହେଇଯିବ ବୋଲି ସେ କହିଛି। ତେଣୁ ଅନୁଯୁକ୍ତ ଛେଦ ଅନୁଚ୍ଛେଦ ହେଇଯିବ, ପରିଯୁକ୍ତ ଛଦ ପରିଚ୍ଛଦ। ଦେଖ, ସବୁଗୁଡ଼ାରେ ଦ୍ୱିତୀୟ ଛ ହେଇଛି ନା ନାହିଁ? ସେଇ କଥା ହିଁ କହିଥିଲା, ବୁଝିଗଲା? ତ ଇଏ ଥିଲା ପିଲାମାନେ ଟୋଟାଲ୍ 14ଟି ରୁଲ୍, ଯେଉଁଗୁଡ଼ା ମୁଁ ଗୋଟେ ଗୋଟେ କରି କହିଲି। ଏଇ 14ଟି ରୁଲ୍ ଯଦି ମନେ ରଖୁଛ ତାହେଲେ ବ୍ୟଞ୍ଜନ ସନ୍ଧି ଆରାମରେ ହେଇଯିବ ଭଲସେ, ବୁଝିଗଲା? ତେଣୁ କ୍ଲାସ୍ଟିକୁ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ହେଲା, ଆରାମରେ ବୁଝି ହେଇଯିବ। ଥରେ ମନେ ରହିଗଲା ମାନେ ଆଉ କିଛି ବି ଓଡ଼ିଆ ଗ୍ରାମାରରେ ଅସୁବିଧା ହେବ ନାହିଁ। ଓକେ, ତ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖାହେବ ଆଉ ଗୋଟେ ନୂଆ କ୍ଲାସ୍ରେ। ଓକେ, thank you, Jay Jagannath.